ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛେଁ ପଶ୍ଚିମ ଓଡ଼ିଶାର ଗୋଟେ ଟ୍ରେଡ଼ିସନାଲ୍ ରେସିପି ସାରୁ ଶାଗ। ଆଉ ଏଇଟା ଆମେ ବର୍ଷ ଆମ ନୂଆଖାଇ ତିହାରରେ ପହଲା କରି ବନାସୁଁ ଆଉ ଇଷ୍ଟଦେବୀକେ ଭୋଗ ଲଗାସୁଁ, ଆଉ ତାପରେ ବର୍ଷର ଅନ୍ୟ ଦିନେ ଆମେ ଏଇଟାକେ ଖାଏସୁଁ। ତ ଚାଲୁନ୍ ଦେଖମା ଆଜିର ରେସିପି। ଦେଖୁନ୍, ଏଇଟା ପୁରା ସାରୁ ଶାଗ ମୁଇଁ ଏଇଟା ବାରିନୁ ପୁରା ମାନେ ଫ୍ରେଶଟା ତୁଲିକିରି ଆଣିଛେ। ଆଉ ଏଇଟା ପୁରା ଏକଦମ କଅଁଲି କଅଁଲି ପତର ଏ। ଆଉ ଏନ୍ତା କଅଁଲି କଅଁଲି ପତରରେ ଯଦି ଆପଣମାନେ ବନାବେ ବୋଲେ ସାରୁ ଶାଗଟା ବହୁତ ଭଲ ଲାଗ୍ସି। ଏଇଟା ଏଇ ହିସାବେ ଆମେ ବାଛମା, ଆଉ ତାର ଯେନ୍ ମୋଟା ମୋଟା ପାର୍ଟ ଥିବା, ଏଇଟା ସବୁ ଏନ୍ତା କରି ବାଛିଲେ ବାହାରି ଯିବା ଆଉ ଶାଗ ମାନେ ଅଲଗା ହେଇଯିବା। ଏ ମୋଟା ପାର୍ଟଟା ଦେଲେ ଭଲ୍ ନା ଲାଗେ, ସେଥିର୍ଲାଗି ବୋଲିକିରି ଏଇ ହିସାବେ ବାଛବାକେ ପଡ଼୍ସି। ଆଉ ଏଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଏ, ବନାବାର୍ ଲାଗି ବି ବହୁତ ଇଜି ଏ। ଦେଖୁନ୍, ଏଇ ହିସାବେ ଆମେ ତାକେ ବାଛମା। ଦେଖୁନ୍, ତାର ମୋଟା ପାର୍ଟ ସବୁ ବାହାରିଗଲା। ଆଉ ଏଇଟା ଯଦି ମାନେ ଇଏରେ ଶାଗରେ ବନାଲେ ଏଇଟା ଭଲ୍ ନା ଲାଗେ। ଏନ୍ତା ସବୁ ଶାଗକେ ଆମେ ଏନ୍ତା କରି ବାଛିଦେମା ଆଉ ଏନ୍ତା ବାରିକ ବାରିକ କରି ଏଟାକେ ଆମେ ଏନ୍ତା କାଟିଦେମା। ଆଉ ଏଇଟା ଆମେ ମାଖନ୍ ସାଙ୍ଗେ ବନାସୁଁ, ତ ମାଖନ୍କେ ବି ଆମେ ନେମା ଆଉ ଏକଦମ ପତଲା ପତଲା କରିକିରି କାଟିକିରି ଆମେ ଶାଗ ସାଙ୍ଗେ ମିଶେଇକିରି ରାନ୍ଧମା। ଦେଖୁନ୍, ଏଇଟା ମାଖନ୍ ନେଇଛେ, ମାଖନ୍କେ ବି ପୁରା ପତଲା ପତଲା କରି କାଟି ଦେଇଛେ। ଏନ୍ତା ଶାଗ ସାଙ୍ଗେ ଏଟାକେ ମିଶେଇଦେମା ଆଉ ପାନି ଥି ଧୋଇଦେମା। ଆଉ ପାନି ଥି ତାକେ ଦେଇକିରି 5-10 ମିନିଟ୍ ତକ ଏନ୍ତା ଛାଡ଼ିଦେମା, ଯେନ୍ତାକି ଆମେ ବାଇଲ୍ ବୁଲା ଯଦି ଥିବା ବୋଲେ, ଶାଗ ତ ଶାଗରେ ବାଇଲ୍ ଲାଗିଥାଇପାରେ, ତ ସେଥିର୍ଲାଗି ଆମେ ତାକେ 10 ମିନିଟ୍ ଲାଗି ଛାଡ଼ିଦେମା। ତାପରେ କଢ଼େଇ ଗରମ କର୍ମା, ସେଥିରେ ଆମେ ଶାଗକେ ଛାନି ଛାନି ଦେଇଦେମା। ଦେଖୁନ୍, ଶାଗଟା ପୁରା ଏନ୍ତା କରି ସିଝବା। ଆଉ ସେଥିରେ ନୁନ୍ ଦେମା, ଯେତ୍କି ଦରକାର ଆମେ ସେଥିରେ ନୁନ୍ ଦେଇଦେମା। ଏନ୍ତା ଘାଣ୍ଟି ଦେମା। ଆଉ ଏଇଟା ଦେଖାଯାଏସି ବେଶୀ, କିନ୍ତୁ ରାନ୍ଧିଲା ପରେ ବହୁତ କମ୍ ହେଇଯାଏସି। ଆଉ ତାପରେ ଦେଖୁନ୍, ଏଟାକେ ଢାପିଦେମା। ଆଉ ଏଇଟା ପୁରା 50% ସିଝି ଯାଇଛେ, ବାକି ଆଉ ସିଝବାର୍ ଲାଗି ବି ତାକେ ଆମେ ଛାଡ଼ିଦେମା। ଆଉ ପୁରା ଭଲ୍ କରି ନାଇଁ ସିଝିଲେ ଏଇଟା ଭଲ୍ ନା ଲାଗେ। ଦେଖୁନ୍, ଏଇଟା ମାନେ ପୁରା ସିଝି ମାନେ ଆସିଲାନ, ବାକି ପୁରା ତ ନୁହେଁ ସିଝି ଭଲ୍ କରି, ମାଖନଟା ଭଲ୍ କରି ନୁହେଁ ସିଝି ସେଥିରେ। ତ ଏଟାକେ ଆମେ ଆଉ ଟିକେ ସିଝାମା। ଆଉ ଏଥିର୍ ଲାଗି ମୁଇଁ ନେଇଛେଁ କଡିଟା, ନୂଆ କଡି। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାରେ ମିଲ୍ସି, ବାକି ଆଡ଼େ ନାଇଁ ମିଲେ। ଆଉ ତ ହେଣ୍ଡୁଆ ନେଇଛେଁ ଆଉ ଟିକେ ତେତେଲ ନେଇଛେଁ ଏଇଟା। ଆଉ ଏଇଟା ସୁରସୋ ଆଉ ମିର୍ଚା ଆଉ ଲେସୁନ୍। ଲେସୁନ୍ଟା ଟିକେ ବେଶୀ ଦେବେ, ଭଲ୍ ଲାଗ୍ସି। ତାପରେ ଆମେ ଏଥିରେ କଡି ଦେମା, ଟିକେ ଘାଣ୍ଟି ଦେମା ଆଉ ଏଥିରେ କଡିକେ ଦେମା। ଦେଖୁନ୍, କଡିକେ ଟିକେ ଧୋଇକିରି ଦେମା, କାହେଲେ ବେଲେ ଏଇଟା ସମସ୍ତେ ଧରିଥିସନ୍ ବଜାରେ, ତ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଆମେ କଡିକେ ଦେମା। ଆଉ ନୂଆ କଡି ଦେଲେ ତାର୍ ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି, ତାର୍ ବାସ୍ନା ବଢ଼ିଆ ଲାଗ୍ସି। ଆଉ ସବୁଆଡ଼େ ତ କଡି ନାଇଁ ମିଲେ। ଆଉ କେନ୍ କେନ୍ ମାନଙ୍କର ଆଡ଼େ କଡି ନାଇଁ ମିଲେ, କମେଣ୍ଟରେ ବତାବେ। ଦେଖୁନ୍, ଏଇଟା ଦେଇଦେମା, ଏଟାକେ ଭଲ୍ କରି ଘାଣ୍ଟି ଦେମା ଆଉ ଟିକେ ଟାଇମ୍ ଲାଗି, 2 ମିନିଟ୍ ଲାଗି ତାକେ ଆମେ ସିଝେଇ ଦେମା, ମାନେ ଢାପିକିରି ସିଝେଇ ଦେମା। ଆଉ ଟିକେ ଢାପିଦେମା, ଯେନ୍ତାକି ପାନିଟା ପୁରା ଶୁଖିଯିବା। ଦେଖୁନ୍, ପାନି ପୁରା ଶୁଖିଗଲାନ। ଆଉ ତାକେ ଏନ୍ତା ଭଲ୍ କରି ମିଶେଇଦେମା ସବୁଆଡ଼ୁ। ଆମର୍ ସାରୁ ଶାଗ ପୁରା ସିଝିକିରି ପୁରା ରେଡ଼ି ହେଇଗଲା। ଆଉ ତାକେ ଖାଲି ଆମେ ଏଛିନକା ଫ୍ରାଏ କର୍ମା। ଏଟାକେ ଆମେ ଗୋଟେ ଜାଗାରେ ଏଛିନକା ବାହାର କରିଦେମା। ତାପରେ ଆମେ ସେଇ କଢ଼େଇରେ ଫେର୍ ଧୋଇକିରି ତେଲ ଦେଇଦେମା। ଗରମ ହେଲା ପରେ ତେଲ ସୋରଷୋ ଦେମା। ଆଉ ସୋରଷୋ ଟିକେ ବେଶୀ ଦେମା, ଯେନ୍ତାକି ତାର୍ ଟେଷ୍ଟଟା ଭଲ୍ ଲାଗ୍ସି ସୋରଷୋ ବି। ତ ଫୁଟିଗଲା ପରେ ଆମେ ଏଥିରେ ଭଲ୍ କରି ଟିକେ ଫୁଟବାର୍ କଥା, ଭଲ୍ କରି ଗରମ ହେଇକିରି ଭଲ୍ କରି ଫୁଟିଗଲା ପରେ ଆମେ ଏଥିରେ ଲେସୁନ୍, ମିର୍ଚା ଦେମା। ତାପରେ ଆମେ ସେ ହେଣ୍ଡୁଆ ଯେନ୍ ରଖିଥିଲା 2 ଚାମଚ କେତେ, ଆମେ ସାରୁ ଶାଗକେ ଦେଖିକିରି ହେଣ୍ଡୁଆ ଦେମା। ଆଉ ହେଣ୍ଡୁଆ ଟିକେ ଦେଲେ କଡ଼ିରେ ତ ଟେଷ୍ଟ ବହୁତ ଭଲ ଲାଗ୍ସି, କିନ୍ତୁ ହେଣ୍ଡୁଆ ଦେଲେ ତାର ଟେଷ୍ଟ ଆହୁରି ବଢ଼ିଆ ଲାଗ୍ସି। ଆଉ ଆପଣମାନେ ନିଶ୍ଚୟ ଏନ୍ତା ଟ୍ରାଏ କରୁନ୍ ଆଉ ବତାବେ କମେଣ୍ଟରେ କେନ୍ତା ଲାଗଲା ଯେ। ଆଉ ହେଣ୍ଡୁଆ ଟିକେ ଭାଜଲା ପରେ ଆମେ ଯେନ୍ ଶାଗ ସିଝେଇକି ରଖିଥିଲା ହେଟାକେ ଦେଇଦେମା ଆଉ ଭଲ୍ କରି ମିଶେଇଦେମା। ଆଉ ଏଥିରେ ତ ନୁନ୍ ଦିଆହେଇଛି ଆଗରୁ, ଆଉ ତ ନୁନ୍ ଦେବାର୍ ନାଇଁ ନା। ଦେଖୁନ୍, ଏନ୍ତା ଏଟାକେ ଭଲ୍ କରି ମିଶାମା। ଆଉ ତାପରେ ଆମେ ଯେନ୍ ତେତିଲ ରଖିଥିଲା, ତେତିଲ ଏଥିରେ ଟିକେ ଦେଇଦେମା। ତେତିଲ ଦେଲେ ନାଇଁ ଖୁଜେ ବସନ୍, ବାକି ସାରୁ ଶାଗ ହେନ୍ତେ ବି ବେଶୀ ନାଇଁ ଖୁଜେ। ଆଉ ଏଇଟା ତ ଛୋଟ ଛୋଟ ସାରୁର ପତର, କିନ୍ତୁ ବଡ଼ ସାରୁର ପତର ମାନେ ଖୁଜାସି, ତ ଫିର୍ ବି ମୁଇଁ ସେଥିରେ ଟିକେ ତେତିଲ ଦେଇ ଦେଇଛେଁ। ଆଉ ତାପରେ ଟିକେ ଚିନି ଦେଇଦେମା ତେତିଲ ଦେଇକିରି, କାହେଲେ କି ମାନେ ଖଟା ମିଠା ତା ଟେଷ୍ଟଟା, ତେତିଲ ଦେଲେ ଟିକେ ଖଟା ଲାଗ୍ବା, ତ ଟିକେ ଚିନି ପକେଇଦେଲେ ଟିକେ ମିଠା ଲାଗ୍ବା, ଖଟା ମିଠା ଟେଷ୍ଟଟା ବହୁତ ଭଲ ଲାଗ୍ସି। ଆଉ ଯଦି ଯେନ୍ମାନଙ୍କୁ ଭଲ୍ ନାଇଁ ଲାଗେ, ସେଟାକେ ସ୍କିପ୍ କରିଦେବେ, ଚିନି ନାଇଁ ଦେବେ, ଖାଲି ତେତେଲ ଦେବେ। ଦେଖୁନ୍, ମୋର୍ ସାରୁ ଶାଗ ରେଡ଼ି ହେଇଗଲା। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ ବେଲ୍ ବଟନ୍ ପାଖେ ଥିବା ଅଲ୍ ନୋଟିଫିକେସନ୍କେ ବି ଦେଇଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବା। ଦେଖୁନ୍, ସାରୁ ଶାଗ ପୁରା ରେଡ଼ି ହେଇଗଲା। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।